ନାଁ ତାଙ୍କର ଯତୀନ୍ଦ୍ର ମୋହନ ଦାସ। ଘର ପୁରୀ ଜିଲ୍ଲାର ବ୍ରହ୍ମଗିରିସ୍ଥିତ ବିଜିପୁର ଗ୍ରାମରେ। ସେ ବୁଝିପାରିଛନ୍ତି, ଠାକୁରଙ୍କର ଆଶ୍ରିତ ହେଲେ ଶରୀର ସୁସ୍ଥ ରହିବା ସହିତ ସାରା ଜୀବନ ସୁଖ ଶାନ୍ତିରେ କଟେଇ ପାରିବେ।
ଯେତେବେଳେ ମୋ ଦେହ ବ୍ୟସ୍ତ ଥିଲା, ମୋତେ ଜଣେ ବନ୍ଧୁ କହିଲେ, ଯଦି କୌଣସି ସଦ୍ଗୁରୁଙ୍କ ତୁମେ ଆଶ୍ରୟ ନେଇଯିବ ତାହେଲେ ତୁମେ ରକ୍ଷା ପାଇଯିବ। ତେଣୁ ସେତେବେଳକୁ ବାବାଙ୍କର ଧର୍ମ ପ୍ରଚାର ଚାଲିଥାଏ। କୁଶୁବେଣ୍ଟି ଗୋଟିଏ ଗ୍ରାମ ଥାଏ, ସେ ଗ୍ରାମରେ ସତ୍ସଙ୍ଗ ହେଉଥିଲା। ସେ ସତ୍ସଙ୍ଗରେ ମୁଁ ମୁଣ୍ଡିଆ ମାରିଲି ଏବଂ ମୁଣ୍ଡିଆ ମାରିଲା ପରେ ମୋତେ ଟିକେ ତୁଳସୀ ଚନ୍ଦନ ବାସ୍ନା ହେଲା। ସେଇ ଦିନଠାରୁ ମୁଁ ବିଶ୍ୱାସ କଲି ଏ ମାଧବ ବାବାଙ୍କର ଧର୍ମ ସଂସ୍ଥା ଏବଂ ମାଧବ ବାବା ନିଜେ ଉଭୟ କିଛି ଈଶ୍ୱର ଧାରାର ମଣିଷ ଏବଂ ତାଙ୍କ ଆଶୀର୍ବାଦରେ ନିଶ୍ଚିତ କିଛି ଭାବେ ମୁଁ ରକ୍ଷା ପାଇବି, ଉପକୃତ ହେବି। ତେଣୁ ଆଜି ପର୍ଯ୍ୟନ୍ତ ତାଙ୍କରି ଆଶ୍ରୟ ରହିଛି। ଏପର୍ଯ୍ୟନ୍ତ ସୁଦ୍ଧା ବି ମୋର ଶରୀର କୌଣସି ଅସୁବିଧା ଦେଖାଯାଉନାହିଁ କି ମୁଁ ବିଶେଷ କିଛି ଔଷଧପତ୍ର ଖାଉନି। ସାମୟିକ କେତେବେଳେ କାମ ଆବଶ୍ୟକ ପଡ଼ିଲେ ଔଷଧପତ୍ର ଖାଉଛି।
କଳା ରଙ୍ଗିଆ କଳା ରଙ୍ଗିଆ ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର, ଏବେ ତ ଧରି ପୁଣି ଆମ ବାରମାସିଆ। କଳା ରଙ୍ଗିଆ କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ମଥାରେ ସିନ୍ଦୁର ନାଉଚି ସଖୀ।